ଯୁବକର ନିର୍ଯାତନା ଯୋଗୁଁ ଚାଲିଗଲା ନର୍ସିଂ ଛାତ୍ରୀଙ୍କ ଜୀବନ। ନବରଙ୍ଗପୁର ରାଇଘର ନର୍ସିଂ ଛାତ୍ରୀ ଆତ୍ମହତ୍ୟା ଘଟଣା। ଭୁବନେଶ୍ୱର ଏମ୍ସରେ ସରିଲା ମୃତ ଛାତ୍ରୀଙ୍କ ପୋଷ୍ଟମର୍ଟମ। ଶବ ବ୍ୟବଚ୍ଛେଦ ପରେ ମୃତଦେହ ତାଙ୍କ ଗାଁକୁ ନିଆଯାଉଛି। ସେପଟେ ମାମଲାରେ ଗିରଫ ହୋଇଛନ୍ତି ଦୁଇ ଯୁବକ। ଛାତ୍ରୀଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗରେ ପୂର୍ବରୁ ଯୁବକ ଜଣକ ଗିରଫ ହୋଇ ଜାମିନରେ ଆସିଥିଲେ ଏବଂ ସେହି ଯୁବକଙ୍କୁ ପୁଣି ଥରେ ଗିରଫ କରିଛି ପୋଲିସ। ଛାତ୍ରୀଙ୍କ ଭିଡିଓ ସମ୍ପୃକ୍ତ ଯୁବକ ଭାଇରାଲ କରିଥିବା ଅଭିଯୋଗ ହୋଇଥିଲା ଏବଂ ଯେଉଁ ଯୁବକ ଜଣକ ନିକଟକୁ ଏ ଭିଡିଓ ପଠାଇଥିଲେ, ସିଏ ଯୁବକ ମଧ୍ୟ ଗିରଫ ହୋଇଛନ୍ତି। ତେବେ ନର୍ସିଂ ଛାତ୍ରୀଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦକ ପ୍ରଦୀପ ମାଝୀ କହିଛନ୍ତି। କହିଛନ୍ତି କି ବଞ୍ଚିଥିବା ବେଳେ ପୀଡ଼ିତାଙ୍କୁ ନ୍ୟାୟ ମିଳିଲା ନାହିଁ, ମୃତ୍ୟୁ ପରେ ମୃତଦେହ ନେଇ ସରକାର ଖେଳୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ଶବ ବ୍ୟବଚ୍ଛେଦରେ ବିଳମ୍ବ କରିବା ସହିତ ମୃତଦେହକୁ ପୁରୀ ସ୍ୱର୍ଗଦ୍ୱାରରେ ଦାହ କରିବା ପାଇଁ ଚାପ ପଡ଼ିଥିବା କହିଛନ୍ତି ପ୍ରଦୀପ ମାଝୀ। ମୃତ ପୀଡ଼ିତାଙ୍କୁ ଦିନ ଦ୍ୱିପହରେ ଆକ୍ରମଣ ହୋଇଥିଲା। ପୀଡ଼ିତା ନେଇ ପୋଲିସର ସହାୟତା ବି ମାଗିଥିଲେ, ଏଫଆଇଆର ଦାୟର କରିଥିଲେ, କିନ୍ତୁ ପୋଲିସ ମାମଲାକୁ ହାଲୁକା ଭାବେ ନେଇ କୌଣସି ଆକ୍ସନ ନେଇନଥିଲେ। ଓଡ଼ିଶା ସରକାର ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 1 କୋଟି ଟଙ୍କା ସହାୟତା ରାଶି ଦିଅନ୍ତୁ। ଉପମୁଖ୍ୟମନ୍ତ୍ରୀ ଏବଂ ଶିଶୁ ବିକାଶ ବିଭାଗର ମନ୍ତ୍ରୀ କେବେ ଇସ୍ତଫା ଦେବେ ବୋଲି ମଧ୍ୟ ପ୍ରଦୀପ ମାଝୀ ପ୍ରଶ୍ନ କରିଛନ୍ତି।
ରାଇଘରର ନର୍ସିଂ ଛାତ୍ରୀ ଯିଏକି ମୃତ୍ୟୁ ସହିତ ଦୀର୍ଘ ଦିନ ଧରି ସଂଘର୍ଷ କଲା ପରେ ମଧ୍ୟ ତା ଜୀବନକୁ ସରକାର ବଞ୍ଚାଇ ପାରିଲେ ନାହିଁ ଏବଂ ପୁଲିସ ପ୍ରଶାସନର, ଜୟପୁର ପୁଲିସର ଚରମ ଅବହେଳା ଯୋଗୁଁ ଏ ଛାତ୍ରୀ ବିଷ ପିଇବା ପାଇଁ ବାଧ୍ୟ ହୋଇଛି। ଇଏ ଆତ୍ମହତ୍ୟା ନୁହଁ, ଇଏ ସରକାରୀ କୃତ ହତ୍ୟା। ସେ ଚଞ୍ଚକତା କରି ତା ଡେଡ୍ ବଡିକୁ ପୁରୀରେ ଶବଦାହ କରିବା ପାଇଁ ଚକ୍ରାନ୍ତ ଚାଲିଛି ଏବଂ 1 କୋଟି ଟଙ୍କା କମ୍ପନସେସନ ଦିଅନ୍ତୁ। କେତେ ଛାତ୍ରୀ, ନାବାଳିକା ଏବଂ ନାରୀ ଧର୍ଷଣର ଶିକାର ହେଲା ପରେ ସମ୍ମାନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଇସ୍ତଫା ଦେବେ?
ଜୟପୁର ବ୍ୟୁରୋ ହେଡ୍ ଋଷିକେଶ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଋଷିକେଶ, ନର୍ସିଂ ଛାତ୍ରୀଙ୍କର ଯେଉଁଭଳି ଭାବରେ ମୃତ୍ୟୁ ଘଟିଛି ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଏବଂ ଦୁଇ ଜଣ ଯୁବକଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ମୃତଦେହ ବର୍ତ୍ତମାନ ଗାଁକୁ ଯାଉଛି, କ'ଣ ଅପଡେଟ୍ ଏ ନେଇ?
ଦେଖନ୍ତୁ, ବିଶେଷ କରି ଗତ ଜୁଲାଇ ମାସରେ ଏପରି ଏକ ଘଟଣା ଘଟିଥିଲା। ଜୁଲାଇ 13 ତାରିଖ ଦିନ ଜୟପୁର ନର୍ସିଂ କଲେଜରେ ପାଠ ପଢୁଥିଲେ କଳ୍ପନା ରାୟ ନାମକ ଜଣେ ଯୁବତୀ ଏବଂ ସେହି ସମୟ ଭିତରେ ଗୋଟେ ବିଚ୍ ରାସ୍ତାରେ ତାଙ୍କ ପୂର୍ବତନ ପ୍ରେମିକ କୁହାଯାଉଥିବା ସତ୍ୟଜିତ ସରକାର ତାଙ୍କୁ ବିଚ୍ ରାସ୍ତାରେ ମାରପିଟ କଲେ ଏବଂ ଏଇ କଥାଟା ଗୋଟେ ବଡ଼ ଧରଣର ଘଟଣା ହେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ଯୋଉ ଯୁବତୀ ଜଣକ ଏତଲା ଦେବା ପରେ ସତ୍ୟଜିତ ସରକାର ପୂର୍ବତନ ତାଙ୍କ ପ୍ରେମିକଙ୍କୁ ଗିରଫ କରିଥିଲେ ଏବଂ ଗିରଫ କରି କୋର୍ଟ ଚାଲାଣ କରିଥିଲେ। କଲା ପରେ ସତ୍ୟଜିତ ସରକାର ମଧ୍ୟ ବେଲରୁ ଆସିଥିଲେ। ଏହା ପରେ ତାଙ୍କ ବାପାଙ୍କ ସହିତ ସିଏ ଗାଁକୁ ଯାଇଥିଲେ, ରାଇଘର ଯାଇଥିଲେ ନବରଙ୍ଗପୁର ଜିଲ୍ଲାର, ଏବଂ ଗଲା ପରେ ସେଇ ତାଙ୍କ ପାଖରେ ଯୋଉ ସତ୍ୟଜିତ ସରକାର ପାଖରେ ଯୋଉ ଭିଡ଼ିଓ ଗୁଡ଼ିକ ଥିଲା, ସେତିକୁ ସେଥିରେ ସାମାଜିକ ଗଣମାଧ୍ୟମରେ ଛାଡ଼ି ଦେଇଥିଲେ। ଏହାକୁ ପରେ ପରେ ଲଜ୍ଜିତ ଅନୁଭବ କରିକି ଯିଏ କଳ୍ପନା ରାୟ ବିଷ ପିଇ ଦେଇଥିଲେ। 17 ତାରିଖରେ ପେଷ୍ଟିସାଇଡ ପିଇ ଦେଇକି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ପରିବାର ଲୋକ ସଙ୍ଗେ ସଙ୍ଗେ କଣ୍ଡାଗାଁକୁ ନେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ରାୟପୁରକୁ ନେଇଥିଲେ ଏବଂ ରାୟପୁରରେ କିଛି ଦିନ ଚିକିତ୍ସା ହେବା ପରେ ଡକ୍ଟରମାନେ କହିଥିଲେ ଆଉ ବଞ୍ଚିବାର ସମ୍ଭାବନା ନାହିଁ। ପୁଣି ଆଉ ଥରେ ଗାଁକୁ ଫେରି ଆସିଥିଲେ। ଏହାରି ଭିତରେ ପୁଣି ପରିବାର ଲୋକ ସତ୍ୟଜିତ ସରକାରଙ୍କ ନାଁରେ ଗୋଟେ ଏତଲା ଦେଇଥିଲେ ଦ୍ୱିତୀୟ ଥର ରାଇଘର ଥାନାରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯୁବତୀ ଜଣକ ଅଧିକ ଗୁରୁତର ହେବାରୁ ସଙ୍ଗେ ସଙ୍ଗେ 22 ତାରିଖରେ ତାଙ୍କୁ ନିଆଯାଇଥିଲା ଏମ୍ସକୁ ଏବଂ ଏମ୍ସରୁ 25 ତାରିଖ ଦିନ ଏମ୍ସକୁ ନିଆଯାଇଥିଲା ଏବଂ ଏମ୍ସକୁ ନେବା ପରେ ସେଠି ଚିକିତ୍ସା ହେବା ପରେ ଗତକାଲି ରାତିରେ ତାଙ୍କ ମୃତ୍ୟୁ ହୋଇଯାଇଛି। ଏହାରି ଭିତରେ ସିଏ ଯୋଉ ପୂର୍ବ ପ୍ରେମିକଙ୍କ ସହିତ 5 ବର୍ଷ ସମ୍ପର୍କ ରଖିଥିବା କୁହାଯାଉଛି, ପରବର୍ତ୍ତୀ ଅବସ୍ଥାରେ ଜୟପୁର ନର୍ସିଂ କଲେଜରେ ଯେ ପାଠ ପଢୁଥିବା ସମୟରେ ସେ ଆଉ ଜଣେ ସିକ୍ୟୁରିଟି ଗାର୍ଡ ବା ଉଦ୍ଧବ ଗଡ଼ନାୟକ ନାମକ ଜଣେ ଯୁବକଙ୍କ ସହିତ ପ୍ରେମରେ ପଡ଼ିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବିବାହ ହୋଇଥିବା ସୂଚନା ମଧ୍ୟ ମିଳୁଛି। ଏହାରି ଭିତରେ ତ୍ରିକୋଣୀୟ ପ୍ରେମ ସମ୍ପର୍କ ମଧ୍ୟରେ ଯୋଉ ସାମାଜିକ ଗଣମାଧ୍ୟମରେ ତାଙ୍କ ଭିଡ଼ିଓ ଭାଇରାଲ କରାଗଲା, ପରବର୍ତ୍ତୀ ଅବସ୍ଥାରେ ଝିଅଟି ନିର୍ଯାତନା ବା ଏଇ ଯୋଉ ଲୋକଲଜ୍ଜାକୁ ସହି ନପାରି ବିଷ ପିଇ ଦେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏମ୍ସରେ ଗତକାଲି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବା ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଅବସ୍ଥା ଆଜି ତାଙ୍କ ମୃତଦେହ ବର୍ତ୍ତମାନ ଅଣାଯାଉଛି ଗ୍ରାମ ନିକଟକୁ ଏବଂ ଯୋଉ ପାରିପାର୍ଶ୍ୱିକ କଥା ଦେଖିଲେ କୋଉଠି ନା କୋଉଠି ଝିଅକୁ ମାନସିକ ନିର୍ଯାତନା ଦେଇଯାଇଛି ଉଭୟ ପ୍ରେମିକ ପକ୍ଷ।
ନିହାତି ଧନ୍ୟବାଦ ଋଷିକେଶ ଆପଣଙ୍କ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।